କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ସପ୍ତାହକୁ 4 ଦିନ କାମ ଏବଂ 3 ଦିନ ଛୁଟି। ଓଭର ଟାଇମ୍ କଲେ ଦୁଇ ଗୁଣା ମିଳିବ ଦରମା। ନୂଆ ଲେବର କୋଡ୍ ଅନୁଯାୟୀ କମ୍ପାନୀଗୁଡ଼ିକ ଏବେ କର୍ମଚାରୀଙ୍କୁ ପ୍ରତି ସପ୍ତାହରେ 4 ଦିନ କାମ ଏବଂ 3 ଦିନ ଛୁଟି ଦେବାରେ ବିକଳ୍ପ ପାଇବେ। କମ୍ପାନୀଗୁଡ଼ିକ କର୍ମଚାରୀଙ୍କ ପାଇଁ 4 ଦିନର କାମ ଏବଂ 3 ଦିନର ଛୁଟି ବ୍ୟବସ୍ଥା କାର୍ଯ୍ୟକାରୀ କରିବାର ବିକଳ୍ପ ଦିଆଯାଇଛି। ଏହା ସମ୍ପୂର୍ଣ୍ଣ ତାଙ୍କର ଇଚ୍ଛାଧୀନ ହେବ। ଏହି ନିୟମକୁ କାର୍ଯ୍ୟକାରୀ କରିବା ବାଧ୍ୟତାମୂଳକ ନୁହେଁ। ଯଦି କୌଣସି କମ୍ପାନୀ ସପ୍ତାହକୁ 4 ଦିନ କାର୍ଯ୍ୟ ନିୟମ ଲାଗୁ କରେ, ତେବେ କ'ଣ କ'ଣ ପରିବର୍ତ୍ତନ ହେବ? କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ସପ୍ତାହକୁ ମୋଟ 48 ଘଣ୍ଟା କାମ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି 4 ଦିନିଆ କାର୍ଯ୍ୟ ସପ୍ତାହରେ ପ୍ରତିଦିନ ପ୍ରାୟ 12 ଘଣ୍ଟା କାମ କରିବାକୁ ପଡ଼ିବ। ତେବେ ଦିନକୁ 12 ଘଣ୍ଟା ଲେଖାଏଁ କାମ କଲେ ଯାହା ସପ୍ତାହକୁ 4 ଦିନ କାମ ଏବଂ 3 ଦିନ ଛୁଟି ମିଳିପାରିବ। କିନ୍ତୁ ଭାରତର କମ୍ପାନୀମାନେ ଏହା କରିବାର ସମ୍ଭାବନା ବହୁତ କମ୍। ସପ୍ତାହକୁ ମୋଟ 48 ଘଣ୍ଟା କାର୍ଯ୍ୟ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଛୁଟି ବଢ଼ିବ, କିନ୍ତୁ କାର୍ଯ୍ୟ ସମୟ ସମାନ ରହିବ। ଓଭର ଟାଇମ୍ ପାଇଁ ଅଧିକ ଟଙ୍କା। ଯଦି ଜଣେ କର୍ମଚାରୀ ଗୋଟିଏ ଘଣ୍ଟା ଅତିରିକ୍ତ କାମ କରନ୍ତି, ତେବେ ଓଭର ଟାଇମ୍ ବାବଦକୁ ଟଙ୍କା ଦେବା ନିୟମ ରହିଛି। ନୂତନ ନିୟମ ଅନୁଯାୟୀ ଯଦି ଜଣେ କର୍ମଚାରୀ ତାଙ୍କ ସିଫ୍ଟ ଶେଷ ହେବା ପରେ 15ରୁ 30 ମିନିଟ୍ ଅଧିକ କାମ କରନ୍ତି, ତେବେ ଏହାକୁ ଅଧ ଘଣ୍ଟା ଓଭର ଟାଇମ୍ ଭାବରେ ବିବେଚନା କରାଯିବ। ଯଦି ସେମାନେ 30 ମିନିଟ୍ରୁ ଅଧିକ କାମ କରନ୍ତି, ତେବେ ଏହାକୁ ଗୋଟେ ଘଣ୍ଟା ଓଭର ଟାଇମ୍ ଭାବରେ ବିବେଚନା କରାଯିବ। ତେବେ ନୂତନ ଶ୍ରମ ସଂହିତା କର୍ମଚାରୀଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରୁଛି। ଯଦି ଜଣେ କର୍ମଚାରୀ କମ୍ପାନୀ ଛାଡ଼ି ଦିଅନ୍ତି କିମ୍ବା କମ୍ପାନୀ ତାଙ୍କୁ ଚାକିରିରୁ ବାହାର କରିଦିଏ, ତେବେ କମ୍ପାନୀ 2 ଦିନ ଭିତରେ ସମ୍ପୃକ୍ତ କର୍ମଚାରୀଙ୍କ ସମସ୍ତ ଦରମା କ୍ଲିୟର କରିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।